ଭଲ୍ ତ ଆମେ କରିଥିଲୁ, କାହିଁକି ଆମେ 16 ଆୱାର୍ସ ଖାଲି ପଢ଼ିଛୁଁ। ଆମେ ସବୁବେଳେ ନୋଟ୍ ଫଲୋ କରୁଥିଲୁ ଆମ ଟିଚର୍ସ ମାନଙ୍କର, ଯେନ୍ଟା ଆମକେ ସବୁବେଳେ ଗାଇଡ଼ କରାହେଉଥିଲା, ସେଟାକେ ଆମେ ଦେଖୁଥିଲୁ। ବୋଲେ ଆମ ହିସାବରେ ତ ଆମେ ଭଲ୍ ଲେଖିଛୁ ଏକ୍ଜାମ୍। ରିଜଲ୍ଟ ଉପରେ ଡିପେଣ୍ଡ କରୁଛେ କେନ୍ତା ଆଇବା। ଆମର ହିସାବରେ ଆମେ ଭଲ୍ ଲେଖିଛୁ ଏକ୍ଜାମ୍।
ଗୋଟେ କ୍ୱାଣ୍ଟିଟି ଷ୍ଟଡି ଅଛି, ଗୋଟେ କ୍ୱାଲିଟି ଷ୍ଟଡି ଅଛି। ଦୀର୍ଘ ସମୟ ପଢ଼ିବା କିନ୍ତୁ ଗୁଣାତ୍ମକ ଭାବେ ପଢ଼ିବା, ସେଇଟା ବି ଭିତରେ ବି ଫରକ ଅଛି। ଖାଲି 16 ଘଣ୍ଟା ନୁହେଁ, ଆପଣ କେତେ
16 ଘଣ୍ଟା ଯେନ୍ଟା ପଢ଼ିଛୁ, ହେଟା ଆମେ ଆମର ଇଏ ଟିକେ ଦେଖିକିନା ଆମେ ପଢ଼ିଛୁ। ମାନେ ଆମେ କାଣା ପଢ଼ିଛୁ, ଆମର ମାଇଣ୍ଡ ଥି କାଣା ଅଛି, ଆମେ ସେଟା ଭଲସେ ପଢ଼ିଛୁ।
କେତେ ଆଶା ଅଛି, କେତେ ଏକ୍ସପେକ୍ଟେସନ୍ ରହୁଛି?
ହେଟା ତ କହିନି ପାର, ରିଜଲ୍ଟ ଉପରେ ଦେଖାଯିବା କେତେ ଆଇବା। ବାକି ଭଲ୍ କରିଛୁ, ଏତ୍କି ତ ଆମର ଉପରେ ଅଛି।
ଭଲ କରୁଛନ୍ତି। ଓକେ, କ'ଣ ଆଶା ଅଛି ଆଗକୁ, କ'ଣ ମାନେ ପ୍ରିପାରେସନ୍ କରୁଛ ଇଞ୍ଜିନିୟରିଂ ପାଇଁ, ମେଡ଼ିକାଲ ପାଇଁ ନା କ'ଣ?
ହଁ, ଏଖେନ୍ OUAT preparation କରୁଛେଁ। ନେକ୍ସଟ ଦେଖିବି କି ଯଦି OUAT ତ ହେଇଗଲା ତ ହେଇଗଲା, ନେକ୍ସଟ ନେହେଲେ BEd, integrate BEd।
ବର୍ତ୍ତମାନ ପରୀକ୍ଷା 2 ବର୍ଷ କାଳ ପାଠ ପଢ଼ା, କଠିନ ପରିଶ୍ରମ, ରାତି ଅନିଦ୍ରା ହୋଇ ପାଠ ପଢ଼ିଥିବ। ବର୍ତ୍ତମାନ ସେ ସମୟ ପାଖେଇ ଆସୁଛି, ସମସ୍ତେ ଅପେକ୍ଷା କରିଥିବେ। ତୁମର ଯେମିତି ଅପେକ୍ଷା ରହିଥିବ, ତୁମ ଅଭିଭାବକ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମଧ୍ୟ ଅପେକ୍ଷା ରହିଥିବ। କେତେ ଭୟ ଲାଗୁଛି ନା ଉତ୍ସାହ ଅଛି, ଉଦ୍ଦୀପନା ଅଛି?
ଭୟ ତ ଲାଗୁଛି, କିନ୍ତୁ ଭଲ ହେଇଛି ପରୀକ୍ଷା।
ତୁମେ କେତେ ଏକ୍ସପେକ୍ଟ କରୁଛ? ତୁମର ଓନ୍ ଆସେସମେଣ୍ଟ ବା ଭାଲୁଏସନ୍ କେତେ ରହିଥିଲା?
ଭ୍ୟାଲୁଏସନ୍ ଏନ୍ତେ ପରୀକ୍ଷା ତ ଭଲ ହେଇଛି, 80 କ୍ରସ୍ 100।
ଏବେ କ'ଣ କୋଚିଂ ଚାଲିଛି?
OUAT।
Coaching ଚାଲିଛି। ଆଚ୍ଛା, ଘରେ ଅପେକ୍ଷା କରିଥିବେ ପରୀକ୍ଷା ବେଳକୁ।
ହଁ, ବହୁତ।
ଆଚ୍ଛା, କେମିତି ପଢ଼ାପଢ଼ି କେତେ ସମୟ ଦେଉଥିଲ ପଢ଼ିବା ପାଇଁ?
ପଢ଼ାପଢ଼ି ଆମେ 16 ଘଣ୍ଟା କଠିନ ପରିଶ୍ରମ କରୁଥିଲୁ, 16 ଘଣ୍ଟା ପରିଶ୍ରମ କରୁଥିଲୁ। ଆଉ ସାର୍ମାନଙ୍କ ନୋଟ୍ସ ଫଲୋ କରିକି ଆମେ ପରୀକ୍ଷାଟା ଭଲ କରିଥିବୁ ବୋଲି ଆଶା କରିଛୁ।
କେତେ ରହିବ, କେତେ ପରସେଣ୍ଟ ଆଶା କରୁଛ?
ଆମେ 80% ଉପରେ ଆଶା କରିଥିଲୁ।
80% ଆଶା।
ହଁ, ରେଜଲ୍ଟ ବାହାରିଲେ ଜଣାପଡ଼ିବ କେତେ।
ଯଦି ଆଶାନୁରୂପ ପରୀକ୍ଷା ଫଳ ମିଳେ, ଯାହା ତୁମେ ଆଶା କରୁଛ, ଆଗକୁ କ'ଣ କରିବ ଯୋଜନା ଅଛି?
ଆଗକୁ ଏବେ ରିସେଣ୍ଟଲି OUAT ଆମେ ପ୍ରିପାରେସନ୍ କରୁଛୁ, ଆଗକୁ ଗ୍ରାଜୁଏସନ୍ କରିବୁ ରେଜଲ୍ଟ ଦେଖିକି।
ପାଠ ପଢ଼ା ସହିତ, କଲେଜ ଷ୍ଟଡି ସହିତ, ଇଏ ଯେହେତୁ ଗୋଟେ ରେସିଡେନ୍ସିଆଲ କଲେଜ, କୋଚିଂର ଆବଶ୍ୟକତା କେତେ ଗୁରୁତ୍ୱ ରହିଛି?
କୋଚିଂର ଆବଶ୍ୟକତା ମଧ୍ୟ ଅଛି ପାଠ ପଢ଼ିବା ସହିତ।
କେଉଁ ସବଜେକ୍ଟ ଅଧିକ ଭଲ ହେଉଥିଲା ଆଉ କେଉଁ ସବଜେକ୍ଟ ସବୁଠାରୁ ଟିକେ ଅପେକ୍ଷାକୃତ
ଭଲ ହେଉଥିଲା ବୋଲେ ବାୟୋଲୋଜି ଭଲ ହେଉଥିଲା ପରୀକ୍ଷା। ଆଉ ସବୁ
ଯାହା ଆମେ ସମସ୍ତେ କହୁଥିଲେ, ଗୋଟେ ତମର କିଛି ସମାନ ଜିନିଷ ନା କିଛି ଅଲଗା ଅଛି?
ହଁ ସାର୍, ସେଇଟା ଭଲ ପାଠ ପଢ଼ା ହୁଏ, ମାନେ ରେଜଲ୍ଟ ବି ଭଲ ଆସିବ ଆଶା କରିଛି।
କେଉଁଥିରେ ଅଧିକ, ଫିଜିକ୍ସରେ ଅଧିକ ଭଲ ହେଉଥିଲା ନା ଭୟ ରହୁଥିଲା?
ନା, ଠିକ୍, ସବୁ ଠିକ୍ ଠାକ୍ ଥାଏ। ହଁ, ସେମିତି।
କେତେ ପଢ଼ାପଢ଼ି କେଉଁ ସମୟରେ ଆପଣ କଲେଜ ଷ୍ଟଡି ସରିବା ସମୟରେ, ଅନ୍ୟ କେଉଁ ସମୟରେ ପଢ଼ା ମାନେ?
ନା, କଲେଜରୁ ବି ସାର୍ ମାନେ ବହୁତ ଗାଇଡ଼ କରୁଥିଲେ, ସଭେ ଗାଇଡ଼ କରୁଥିଲେ। ମାନେ ଆମେ ବି ଫୁଲ୍ ଚେଷ୍ଟା କରୁଛୁ, ସାର୍ ମାନେ ବି ଫୁଲ୍ ଚେଷ୍ଟା କରୁଛନ୍, ବୋଇଲେ ଭଲ ହେବା ରେଜଲ୍ଟ ଚାହୁଁଛୁ।
ଅଳ୍ପ ସମୟ ତ ଜଣାପଡ଼ିଯିବ। ଏବେ ମନରେ ଭୟ ଅଛି ନା ଆଶଙ୍କା ଅଛି ନା ଉତ୍ସାହ ଅଛି?
ନା, ଟିକେ ଭୟ ବି ଅଛି, ଟିକେ ଭୟ ବି ଅଛି।
ଫଳାଫଳକୁ ନେଇ କ'ଣ ଅଛି?
ରେଜଲ୍ଟ ଉପରେ କେମିତି ରେଜଲ୍ଟ ହେବ, ଉତ୍ସାହ ମଧ୍ୟ ଅଛି।
ଆଚ୍ଛା, ଭୟ, ଉତ୍ସାହ ନା ଆଉ କିଛି ଅଛି ମନରେ?
ଦୁଇଟା।
ଭୟ ବି ଅଛି, ଉତ୍ସାହ ଅଛି। ଭୟ କାହିଁକି? ନିଜର ଯେଉଁ ଆସେସମେଣ୍ଟ ଉପରେ ଟିକେ ଭରସା କମ୍ ରହୁଛି କି?
କେମିତି ଖାତା କେମିତି ଦେଖା ହେଇଥିବ ସେ ଉପରେ ରହିଲା।
ଯାହା ବି ହଉ, ଏଇଠି ସରୁନି। ଯଦି ୟାପରେ ବି ରେକ୍ଟିଫିକେସନ୍ ପାଇଁ ବହୁତ ସ୍କୋପ୍ ଅଛି। ଯଦି ବି କମିଗଲା କିଛି ଭୟ କରିବାର ନାହିଁ, ଆହୁରି କ୍ୟାରିୟର ବହୁତ ସୁଯୋଗ ଦେବ। କ'ଣ ଆଶଙ୍କା, ଭୟ ନା ଉତ୍ସାହ?
ବୋଥ୍, ଦୁଇଟା।
ଦୁଇଟା ଅଛି।
ହୁଁ।
ଆଚ୍ଛା, ଘରେ କ'ଣ କହିଛ, 80% ଆସିବ ବୋଲି?
ହଁ, କହିଛେଁ କି ଭଲ୍ ଆଇବା ବୋଲି।
ଓକେ, ଅଳ୍ପରେ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା। ଏଠି ଯେଉଁ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଥିଲା, କେମିତି କ'ଣ କରୁଥିଲେ?
ଏଇଟା ତ ଏମାନଙ୍କୁ ମାନେ ଦୁଇ ରାଉଣ୍ଡରେ ଆମେ ପରୀକ୍ଷା କରିଥିଲୁ, ମାନେ କ୍ୱାର୍ଟରଲି ରହିଲା ଯେମିତି ଆପଣଙ୍କର କି ଚାପ୍ଟର ୱାଇଜ୍ ପ୍ଲସ୍ VST ତିନିଟା ଆମେ କରିଥିଲୁ, ଯେଉଁଥିପାଇଁ ହୋପଫୁଲି ଆମେ ହୋପ୍ କରୁଛୁ ବହୁତ ବଢ଼ିଆ ରେଜଲ୍ଟ ହେବ ଏ ବର୍ଷ। ବିଗତ ବର୍ଷମାନଙ୍କରେ ବି ଏମ୍ସ ବହୁତ ବଢ଼ିଆ ପରଫର୍ମ କରିଛି। ଆଉ
କେଉଁ ଲାଇନ୍ରେ ଯେଉଁମାନେ କରିବେ, ମେଡ଼ିକାଲ ପାଇଁ ନା ଇଞ୍ଜିନିୟରିଂ ପାଇଁ ନା କେଉଁଥିପାଇଁ ପ୍ରସ୍ତୁତ ହେଉଛନ୍ତି ପିଲାମାନେ? ବେସିକାଲି
ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରିୟର ଅପସନ୍ ନେଇକି ସେମାନେ ଆସୁଛନ୍ତି। ସେ ହିସାବରେ ତାଙ୍କୁ PCM ଅର୍ PCB ବେସିସ୍ରେ ଆମେ ପ୍ରିପାରେସନ୍ ତାଙ୍କୁ କରୁଛୁ। ଆଉ ନୋଟ୍ସ ଫୋଟ୍ସ ସବୁ ସେ ହିସାବରେ ପ୍ରୋଭାଇଡ଼ ବି କରାହେଉଛି, ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ କ୍ଲାସ୍ ବି ଦିଆଯାଉଛି ସେମାନଙ୍କୁ।
+2 ସବୁ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ କରୁଛନ୍ତି।
ଓଭରଅଲ୍ ପ୍ୟାକେଜ୍ ଭଳି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆଜ୍ଞା।